ମାଛ ମାଂସ ବିକୁଥିଲେ ହୋଇଯାଆନ୍ତୁ ସାବଧାନ। ବିଏମ୍ସି ନେବ କଠୋର କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 1ରୁ ନିୟମ ଲାଗୁ। ଆମିଷ ବିକୁଥିବା ଦୋକାନୀମାନଙ୍କ ଉପରେ ବିଏମ୍ସିର କଡ଼ା ନଜର। ଆମିଷ ବିକ, କିନ୍ତୁ ନିୟମ ମାନି ବିକ, ନହେଲେ ବିଏମ୍ସି ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିମାନ ନିରାପତ୍ତା ଦୃଷ୍ଟିରୁ ଆମିଷ ଉପରେ କଡ଼ା କଟକଣା ନିୟମ ଲଗାଇଛି ବିଏମ୍ସି। ଜୋରି ନୋଟିସରେ ବିଏମ୍ସି କହିଛି, ବିମାନ ନିରାପତ୍ତା ସହ ସ୍ୱାସ୍ଥ୍ୟକର ଓ ପରିଷ୍କାର ପରିଚ୍ଛନ୍ନ ପରିବେଶ ପାଇଁ ଏଭଳି କଟକଣା ଲଗାଯାଇଛି। ଦେଖାଯାଉଛି, ଅନେକ ଆମିଷ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ମାଛ ମାଂସ ବିକ୍ରି ପରେ ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗୁଛନ୍ତି। ଏଥିଯୋଗୁଁ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏହାକୁ ଖାଇବାକୁ ବହୁ ସଂଖ୍ୟାରେ ପକ୍ଷୀ ଏକତ୍ରିତ ହେଉଛନ୍ତି ଓ ଆକାଶ ମାର୍ଗରେ ଉଡ଼ୁଛନ୍ତି। ଏମାନେ ବିମାନରେ ମୋଡ଼ ହେଉଛନ୍ତି ଓ ଦୁର୍ଘଟଣାରେ ଭୟ ସୃଷ୍ଟି କରୁଛନ୍ତି। ଆଇନ 2006, ବିଏମ୍ସିର ମ୍ୟୁନିସିପାଲ ବାଇଲ ସହ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ, ଭାରତୀୟ ବିମାନ କର୍ତ୍ତୃପକ୍ଷ ବି ପକ୍ଷୀଙ୍କୁ ଆକର୍ଷିତ କରୁଥିବା ଏଭଳି ବର୍ଜ୍ୟ ଏଣେତେଣେ ଫିଙ୍ଗିବା ଉପରେ କଟକଣା ଲଗାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ନିର୍ବିଘ୍ନ ବିମାନ ଚଳାଚଳ ପାଇଁ ବିମାନ ପରିବେଶ ପରିଚାଳନା କମିଟି ବୈଠକରେ ବି ପକ୍ଷୀଙ୍କୁ ଆକର୍ଷିତ କରୁଥିବା ଏଭଳି ବର୍ଜ୍ୟ ପରିଚାଳନା ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଅଞ୍ଚଳରେ ଥିବା ସମସ୍ତ ମାଛ, ମାଂସ, ଅଣ୍ଡା, କୁକୁଡ଼ା ଦୋକାନୀଙ୍କୁ ଏହି ନିୟମ କଡ଼ାକଡ଼ି ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଅନୁଯାୟୀ ସମସ୍ତ ଆମିଷ ଦୋକାନୀ ଆମିଷ ବର୍ଜ୍ୟକୁ 120 ମାଇକ୍ରୋନ ଜୈବ ବିଘଟନ ଆବର୍ଜନା ବ୍ୟାଗରେ ରଖିବେ। ଏଥିପାଇଁ କେବଳ ମଧ୍ୟମ ଓ ବଡ଼ ଆବର୍ଜନା ବ୍ୟାଗ୍ ବ୍ୟବହାର ହେବା। ପଲିଥିନ୍ ବ୍ୟାଗ୍ ଅବା ଜୈବ ବିଘଟନ ହେଉନଥିବା ବ୍ୟାଗ୍ ବ୍ୟବହାର କରିପାରିବେ ନାହିଁ। ସମସ୍ତ ପ୍ରତିଷ୍ଠାନ ଢାଙ୍କୁଣୀ ଥିବା ବଡ଼ ଲିକ୍ ପ୍ରୁଫ୍ ଡଷ୍ଟବିନ୍ ରଖିବେ। ଖୋଲା ବାସ୍କେଟ୍, ପାତ୍ର, ଢାଙ୍କୁଣୀ ନଥିବା ଡଷ୍ଟବିନ୍ ବ୍ୟବହାରରେ କଟକଣା ଲଗାଯାଇଛି। ରାସ୍ତା, ନାଳ, ଖୋଲା ଜାଗାରେ ଏହି ବର୍ଜ୍ୟ ଫିଙ୍ଗିବାରେ କଟକଣା ଲାଗିଛି। ସବୁ ବର୍ଜ୍ୟ କେବଳ ବିଏମ୍ସି ଗାଡ଼ିକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।